ସମସ୍ତଙ୍କୁ ସ୍ୱାଗତ କରୁଛି ସିକ୍ ଏକାଡେମୀକୁ। ତ ଆଜିର ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କ ଦିନଟା ଆଜି ଭଲରେ କଟୁ। ତ ଆଜି ଦେଖିବା କ'ଣ ଅଛି ଶିକ୍ଷା ସମ୍ବାଦରେ। ଶିକ୍ଷା ସମ୍ବାଦରେ କ'ଣ ହେଡ଼ଲାଇନ୍ ସବୁ ଅଛି, ଯାହା ବି ଅଛି ସବୁ କଲେକ୍ସନ୍ କରି ଆଣିଛି। ତ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା ଆଜି କ'ଣ ଅଛି ଶିକ୍ଷା ସମ୍ବାଦରେ। ତ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ଟି ହେଉଛି ଅକ୍ଟୋବର 16ରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା, ଯେଉଁଟାକୁ ଆମେ OAS exam ବୋଲି କହୁଛନ୍ତି, ପ୍ରଶାସନିକ ପରୀକ୍ଷା। ତେଣୁ ସେଇଟା ଅକ୍ଟୋବର 16ରେ ହେବାକୁ ଯାଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା। ତାର ଯେଉଁ ପ୍ରିଲିମିନାରୀ ପରୀକ୍ଷା ଅଛି, ତାର ତିନୋଟି ପରୀକ୍ଷା ଅଛି, ପ୍ରିଲିମିନାରୀ, ମେନ୍ ପ୍ଲସ୍ ଇଣ୍ଟରଭ୍ୟୁ। ତ ସେଇ ପ୍ରିଲିମିନାରୀ ପରୀକ୍ଷାଟି ଅକ୍ଟୋବର 16ରେ ହେବ। ପ୍ରକାଶ ପାଇନି 2020 ମୁଖ୍ୟ ଲିଖିତ ପରୀକ୍ଷା ଫଳ। କିନ୍ତୁ ଯେଉଁ 2020ରେ ଯେଉଁ ବାହାରିଥିଲା OAS notification, ତାର ଯେଉଁ ରିଟିନ୍ ଏକ୍ଜାମ୍ ହେଇଥିଲା ବା ମେନ୍ ପରୀକ୍ଷା, ପ୍ରିଲିମିନାରୀ ସରିଯାଇଥିଲା, 2020ର ମେନ୍ ପରୀକ୍ଷା ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଦ୍ୱନ୍ଦ୍ୱରେ 4754 ଆସେ। ଅର୍ଥାତ୍ ଯେଉଁମାନେ ରିଟିନ୍ ପରୀକ୍ଷା ଦେଇଛନ୍ତି, ତାଙ୍କ ମନରେ ଦ୍ୱନ୍ଦ୍ୱ ଯେ ପ୍ରକୃତରେ କ'ଣ ସେ ପରୀକ୍ଷା କ୍ୟାନସଲ୍ କରିଦିଆଯିବ ନା କେବେ ତା ରେଜଲ୍ଟ ଆସିବ। ତ ନିହାତି ଭାବେ ଏଇଟା ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ବି OAS exam ଦେଇଥିଲେ 2020ରେ, ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ, ଅର୍ଥାତ୍ ମେନ୍ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ 4500 ଉର୍ଦ୍ଧ୍ୱ ଆଶାୟୀମାନେ ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ସେ ପୋଷ୍ଟର କ'ଣ ହେବ, ସେ ପୋଷ୍ଟ ସ୍ଥିତି ବା ସେ ପରୀକ୍ଷା ରେଜଲ୍ଟ କେବେ ଆସିବ। ଆଉ ଏବେ ଯେଉଁ 2021ରେ ଯେଉଁ ବାହାରିଛି, ପାଖାପାଖି ବହୁତ ଗୁଡ଼ିଏ ପଦବୀ ବାହାରିଥିଲା ଏଥର OASର। ତ ସେଇଟା ଅକ୍ଟୋବର 16ରେ ତାର ପ୍ରିଲିମିନାରୀ ପରୀକ୍ଷା ହେବାକୁ ଯାଉଛି। ତ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ଅଛି। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ଅଛି 5T ରୂପାନ୍ତରଣରେ କଟକର ଆଉ 20ଟି ସ୍କୁଲ। ଦେଖନ୍ତୁ, 5T ରୂପାନ୍ତରଣ କଟକର ଆଉ 20ଟି ସ୍କୁଲ। ସ୍କୁଲ ପିଲା ଖର୍ଚ୍ଚ ହେବ 15ରୁ 20 ଲକ୍ଷ। ଅର୍ଥାତ୍ ବର୍ତ୍ତମାନ ଦେଖୁଥିବେ ଯେ 5T ଅଣ୍ଡରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସ୍କୁଲକୁ କ'ଣ କରୁଛନ୍ତି, ଟ୍ରାନ୍ସଫର୍ କରୁଛନ୍ତି, ଅର୍ଥାତ୍ ମଡ଼ର୍ଣ୍ଣାଇଜେସନ୍ କରାହେଉଛି ସ୍କୁଲର ଲାଇବ୍ରେରୀ ଆଉ ଯାହା ବି ତାର ଅଛି ଷ୍ଟଡ଼ି ମ୍ୟାଟେରିଆଲ, ଲାଇବ୍ରେରୀ, ତାର ସ୍କୁଲର ଯେଉଁ ବାଉଣ୍ଡରୀ ଯାହା ବି ଅଛି, ଘର, ଏସବୁ କ'ଣ କରାହେଉଛି ନା ବର୍ତ୍ତମାନ ଡିଜିଟାଲ କରିବା ପାଇଁ ଯୋଜନା ଚାଲିଛି, ଅର୍ଥାତ୍ ତାକୁ ଆଉ ଟିକେ ମଡ଼ର୍ଣ୍ଣାଇଜେସନ୍ କରାହେଉଛି। ତ ସେଇ 5T ରୂପାନ୍ତର ବା 5T ଟ୍ରାନ୍ସଫର୍ମେସନରେ କଟକର ଆଉ 20ଟି ସ୍କୁଲ ସାମିଲ ହେଇଛି। ସ୍କୁଲ ପିଲା ପାଖାପାଖି ଖର୍ଚ୍ଚ ହେବ ପ୍ରତ୍ୟେକ ସ୍କୁଲ ପିଛା 15ରୁ 20 ଲକ୍ଷ ଟଙ୍କା। ଡିସେମ୍ବର ସୁଦ୍ଧା କାମ ଶେଷ ପାଇଁ ଲକ୍ଷ୍ୟ। ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଯେଉଁ ସବୁ ସ୍କୁଲକୁ ଅଛି, ସେ ସ୍କୁଲକୁ ଡିସେମ୍ବର ସୁଦ୍ଧା କାମ ସରିବ। ତ ଇଏ ଥିଲା ଆଉ ଗୋଟେ ଶିକ୍ଷା ସମ୍ବାଦ। ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଦେଖନ୍ତୁ, ଶିକ୍ଷାଗତ ଆର୍ଥିକ ସହାୟତା ନିମନ୍ତେ ଆବେଦନ। ଅର୍ଥାତ୍ ଯେଉଁମାନଙ୍କର ଗୋଟେ ସ୍କଲାରସିପ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଶିକ୍ଷା ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା, ସେମାନେ ଆବେଦନ କରିପାରିବେ। ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ନିୟମିତ ପାଠ୍ୟକ୍ରମ, ଯେଉଁମାନେ ପାଠ ପଢ଼ୁଛନ୍ତି କିନ୍ତୁ ତାଙ୍କ ବାପା ମା କେଉଁ ଶ୍ରେଣୀ ହେଇଥିବା ଦରକାର? ଶ୍ରମିକ ଶ୍ରେଣୀର, ଶ୍ରମିକଙ୍କ ସନ୍ତାନ ସନ୍ତତି। ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପିଲାମାନେ 2022-23 ଶିକ୍ଷାବର୍ଷ ପାଇଁ ଆର୍ଥିକ ସହାୟତା ନିମନ୍ତେ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ଏହା କେବଳ ବିଡ଼ି, ଚଳଚ୍ଚିତ୍ର, ଲୌହ, ମାଙ୍ଗାନିଜ, କ୍ରୋମ୍, ଚୂନପଥର, ଡୋଲୋମାଇଟ୍ ଖଣି ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ହେଲା। ଯେଉଁମାନେ ଚଳଚ୍ଚିତ୍ରରେ କିମ୍ବା ଲୌହ, ସୁନା, ସରି, ଲୌହ, ଲୁହା ଫ୍ୟାକ୍ଟ୍ରି, ମାଙ୍ଗାନିଜ ଫ୍ୟାକ୍ଟ୍ରି, କ୍ରୋମ୍, ଚୂନପଥର ଆଉ ଡୋଲୋମାଇଟ୍ ଆଜି ଏଇ ଯେଉଁ ଖଣିରେ ଯେଉଁମାନେ ସବୁ କାମ କରୁଛନ୍ତି ଶ୍ରମିକ, ସେଇ ଶ୍ରମିକଙ୍କର ଯେଉଁମାନେ ରହିଲେ ସନ୍ତାନ ସନ୍ତତି, ସେଇମାନେ କେବଳ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେବେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିବାର ଶେଷ ଟାଇମ୍ ହେଉଛି ସେପ୍ଟେମ୍ବର 30। ଆଉ ଯେଉଁମାନେ ଯୁକ୍ତ ଦୁଇ ତାଠୁ ଉର୍ଦ୍ଧ୍ୱ ପଢ଼ୁଛନ୍ତି, ସେମାନଙ୍କର ହେଲା ତୁମର ଅକ୍ଟୋବର 31। ଏଇଠି ଦେଖ ଦେଇଦେଇଛି ଅକ୍ଟୋବର 31। ଅକ୍ଟୋବର 31 ତାରିଖ ପାଇଁ ଯୁକ୍ତ ଦୁଇ ଯେଉଁମାନେ ପଢ଼ୁଛନ୍ତି କିମ୍ବା ତାଠୁ ଉର୍ଦ୍ଧ୍ୱ ପଢ଼ୁଥିବେ, ସେମାନେ ଅକ୍ଟୋବର 31 ତାରିଖ ଭିତରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଦଶମ, ପ୍ରଥମ ଦଶମ ପଢ଼ୁଛନ୍ତି, ସେମାନେ ସେପ୍ଟେମ୍ବର 30 ଭିତରେ ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କର ପିତାମାତା ଶ୍ରମିକ ଶ୍ରେଣୀ ହେବା ଦରକାର। କେଉଁ କେଉଁ ଶ୍ରମିକ ନା ମୁଁ ଅଲରେଡ଼ି ଲିଷ୍ଟ କହିଦେଲି, ଏଇଠି ଲିଷ୍ଟ ଅଛି। ଏଇ ଶ୍ରେଣୀ ଶ୍ରମିକ ହେଲେ ତାଙ୍କ ସନ୍ତାନ ସନ୍ତତିମାନେ ଆପ୍ଲାଏ କରିପାରିବେ। ତ କେଉଁ ପୋର୍ଟାଲ ଆପ୍ଲାଏ ହେବ ସେଇଟା ଦେଖିବା। ତ ଦେଖନ୍ତୁ, ସେ ଯେଉଁ ଅଛି ଆମର ଆପ୍ଲାଏ କରିବା ପାଇଁ ସ୍କଲାରସିପ୍, www.scholarship.gov.in ହେଲା। ତ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଯେଉଁଟା ଅଛି, ସେଇଥିରେ ସେମାନେ ଯାଇକି ଆପ୍ଲାଏ କରିପାରିବେ ନିହାତି ଭାବେ। ତାପରେ ଦେଖିବା ବଡ଼ ଅପଡ଼େଟ୍ କ'ଣ ଅଛି ଆଗକୁ। ତାପରେ ଦେଖନ୍ତୁ, 157ଟି ନୂଆ ମେଡ଼ିକାଲ କଲେଜ ସ୍ଥାପନ ହେବ, 2024 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ। କେନ୍ଦ୍ର ସରକାର ବର୍ତ୍ତମାନ ଦେଶରେ ଆଉ କେତୋଟି ନା 157ଟି ନୂଆ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ସ୍ଥିର କରିଛନ୍ତି ହେଲା। ଆଉ 2024 ମାର୍ଚ୍ଚ 31 ସୁଦ୍ଧା, ଅର୍ଥାତ୍ 2024 ଫାଇନାନ୍ସିଆଲ ବର୍ଷ ଯେଉଁଟା ଅଛି, ମାର୍ଚ୍ଚ 31 ସରିବ ଫାଇନାନ୍ସିଆଲ ଇୟର, 2023ର ଫାଇନାନ୍ସିଆଲ ଇୟର। ତ ଏପ୍ରିଲରୁ 2024ର ଫାଇନାନ୍ସ ଇୟର ଷ୍ଟାର୍ଟ ହେବ। ତ ତାର ଭିତରେ 2023 ଫାଇନାନ୍ସିଆଲ ଇୟର ଭିତରେ, ଅର୍ଥାତ୍ 2024 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ 157ଟି ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ତ ପାଖାପାଖି ଏଥିପାଇଁ 7500 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିବା ଆଉ କ'ଣ ଅପଡ଼େଟ୍ ଅଛି।
ନିହାତି ଭାବେ ଏଇଟା ଗୋଟେ ବଡ଼ ନ୍ୟୁଜ୍ ଯେ ଯେଉଁମାନେ ସିଟି ପରୀକ୍ଷା +2 ପରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସିଟି କରିବା ପାଇଁ ଚାହୁଁଛନ୍ତି, ଯେ ଏ ବର୍ଷ ଯାହା ଶୁଣାଯାଉଛି ପ୍ରବେଶିକା ହେବନି। ଅର୍ଥାତ୍ ସିଟି ପରୀକ୍ଷାରେ ଏଥର କ'ଣ କରାଯିବନି ନା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି। ତ ଏଣ୍ଟ୍ରି ଦେଖ, ସିଟି ନାମ ଲେଖା ପାଇଁ ପ୍ରସ୍ତୁତି ଆରମ୍ଭ। ଅର୍ଥାତ୍ ସିଟି ନାମ ଲେଖା ପାଇଁ ବର୍ତ୍ତମାନ ଡିପାର୍ଟମେଣ୍ଟ ପ୍ରିପାରେସନ୍ କରିଛି। ପ୍ରବେଶିକା ହେବନି, ଅର୍ଥାତ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି, କ୍ୟାରିୟର ମାର୍କ ଆଧାର, ମାନେ ପ୍ରବେଶିକା ହେବନି, କ୍ୟାରିୟର ମାର୍କ ଆଧାର। ଅର୍ଥାତ୍ ନାମ ଲେଖା ଯେଉଁ ହେବ, ସେଥିରେ ଆଉ ଏଣ୍ଟ୍ରାନ୍ସ ସିଷ୍ଟମ୍ ଥିଲା ଆଗରୁ, ସେଟା ସେ ଏଣ୍ଟ୍ରାନ୍ସ ପରିବର୍ତ୍ତେ ବର୍ତ୍ତମାନ ଡିପାର୍ଟମେଣ୍ଟ କ'ଣ କରିବାକୁ ଚାହୁଁଛି ନା କ୍ୟାରିୟର ମାର୍କ, ଅର୍ଥାତ୍ ମାଟ୍ରିକ ଆଉ +2, ମାଟ୍ରିକ +2 ଆଧାରରେ ଛାତ୍ରଛାତ୍ରୀମାନେ କ'ଣ କରିବେ? ନାମ ଲେଖିବେ। ନିହାତି ଭାବେ ଏଇଟା ଗୋଟେ କ'ଣ, ଆମେ ଭଲ ଖରାପ ଯଦି ଦେଖିବା, ନିହାତି ଭାବେ ଏଇଟା ଗୋଟେ ଖରାପ ପ୍ରଭାବ ପକାଇବ। କାରଣ ଯେଉଁମାନେ ପୁରୁଣା ପିଲା ଥିଲେ, ସେମାନଙ୍କର ମାର୍କ ଟିକେ ଭଲ ସେତେବେଳେ ରହୁନଥିଲା। ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଶିକ୍ଷା ଭିତ୍ତିଭୂମି ଦେଖିଲେ ଯଥେଷ୍ଟ ମାର୍କ ପିଲାମାନେ ରଖୁଛନ୍ତି। ତେଣୁକରି ଯେଉଁମାନେ ନୂଆ ପିଲା ସେମାନେ ପାଇବେ, ଯେଉଁମାନଙ୍କର ପରସେଣ୍ଟେଜ ଅଧିକ ରହୁଛି ମାଟ୍ରିକ +2। ପୁରୁଣା ପିଲା ହୁଏତ ଏଥିରେ ନିହାତି ଭାବେ ଅସୁବିଧାରେ ପଡ଼ିବେ। ତ ଏ ଜିନିଷଟାକୁ ବିରୋଧ ମଧ୍ୟ ଛାତ୍ର କଂଗ୍ରେସ କରିଛି। ଗଣଶିକ୍ଷା ବିଭାଗକୁ SCERT ପ୍ରସ୍ତାବ, ଅର୍ଥାତ୍ SCERT ପ୍ରସ୍ତାବ ଦେଇଛି, ଆଉ ଏଣ୍ଟ୍ରାନ୍ସ ନ କରିକି କ୍ୟାରିୟର ସିଷ୍ଟମରେ ମାର୍କ ଲେખાଇବେ। ଯାହାର ମାର୍କ ଅଧିକ +2 ମାଟ୍ରିକ, ସେମାନେ ହିଁ ସିଟି କରିବେ। ଉଲ୍ଲଂଘନ ହେବ ଜଷ୍ଟିସ୍ ବର୍ମାଙ୍କ ମାର୍ଗଦର୍ଶିକା। ଅର୍ଥାତ୍ ଜଷ୍ଟିସ୍ ବର୍ମା ଯିଏ ଥିଲେ, ସେ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ତିଆରି କରିଥିଲେ ଯେ ଯଦି ସିଟିର କେତେ ଆଡ଼ମିସନ୍ କଥା ନିଆଯାଏ, ତେବେ ସିଟି ଆଡ଼ମିସନ୍ କ୍ଷେତ୍ରରେ କ'ଣ କରାଯିବ ନା ଟେଷ୍ଟ କରାଯିବ, ଅର୍ଥାତ୍ ଏଣ୍ଟ୍ରାନ୍ସ କରାଯିବ। ସେ ବିନା ଏଣ୍ଟ୍ରାନ୍ସରେ କ'ଣ କରାଯିବ ନା ନାଁ ଲେଖାଯାଇ ପାରିବ ନାହିଁ। କାରଣ ବିନା ଏଣ୍ଟ୍ରାନ୍ସରେ କୌଣସି ପିଲାର ମେରିଟ୍ ବା ମେଧାକୁ ଆମେ କ'ଣ କରିପାରିବା ନା ଇଭାଲୁଏସନ୍ କରିପାରିବା ନାହିଁ। ତେଣୁ ସେଇଟା ବି ଗୋଟେ ପ୍ରକୃତ ମାପଦଣ୍ଡ ନୁହେଁ। କାରଣ ଯେହେତୁ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥା ଉନ୍ନତ ହେଉଛି, ପିଲାଙ୍କର ମାର୍କ ବି ସେଇଭଳିଆ ମାଟ୍ରିକ +2 ବଢ଼ୁଛି, ତେଣୁ ତାର ଏକମାତ୍ର ବେଷ୍ଟ we ହେଉଛି ଏଣ୍ଟ୍ରାନ୍ସ। ଯିଏ ବି ଭଲ ପଢ଼ୁଛି, ସେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁ, ନାମ ଲେଖାଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ପୁଣି ଥରେ ଆରମ୍ଭ କରିବାକୁ ଯାଉଛି ଯେ ଏଣ୍ଟ୍ରାନ୍ସ ବନ୍ଦ କରିକି କ୍ୟାରିୟର ମାର୍କକୁ ଆଧାର କରିକି ବର୍ତ୍ତମାନ ନାଁ ଲେଖାଯାଉଛି, ଯେଉଁଟାକି ଜଷ୍ଟିସ୍ ବର୍ମାଙ୍କ ମାର୍ଗଦର୍ଶିକା ବା ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛି, ଅର୍ଥାତ୍ ତାର ବିରୁଦ୍ଧରେ ଯାଉଛି। ତ ନିହାତି ଭାବେ ଯେଉଁମାନଙ୍କ ମାର୍କ ଭଲ ଅଛି, ସେମାନେ ହୁଏତ ପାଖାପାଖି ଖୁସି ହେବେ। କିନ୍ତୁ ଯେଉଁମାନଙ୍କର ଟିକେ ମିଡ଼ିୟମ୍ ମାର୍କ ଅଛି, 80-85%, ସେମାନେ ବି ସିଟ୍ କେବେ ପାଇ ନପାରନ୍ତି। କାରଣ ଯଦି ଏଣ୍ଟ୍ରାନ୍ସ ନହେଲା, ତ ଯେହେତୁ ଆଉ ମାର୍କ ବଢ଼େଇ ହେବନି, ଯାହା ତ ହେଇଯାଇଛି ଦଶମ +2, ସେଇ ମାର୍କ ହିଁ ରହିବ। ତେଣୁ ଆଉ ଚେଷ୍ଟା କଲେ ବି ନାମ ଲେଖାଯାଇପାରିବ ନାହିଁ। ନିହାତି ଭାବେ ଏଇଟା ଗୋଟେ ସକିଂ ନ୍ୟୁଜ୍ ସମସ୍ତଙ୍କ ପାଇଁ। କାରଣ ଇଏ ନିହାତି ଭାବେ ସମସ୍ତଙ୍କୁ କ'ଣ କରିବ, ଯେଉଁମାନେ ପୁରୁଣା ପିଲା ଅଛନ୍ତି ସମସ୍ତଙ୍କୁ କଷ୍ଟ ଦେବ। ଆଉ ମଧ୍ୟ ଏଇଟା ଗୋଟେ, ମୋ ମତରେ ଏଇଟା ହେଉଛି ଉତ୍ତମ ପ୍ରଥା ନୁହେଁ। ଏଇଟା ଯେମିତି ଏଣ୍ଟ୍ରାନ୍ସ ଥିଲା, ସେଇଟାକୁ ଚାଲୁ କରାଯାଉ। ତ ନିହାତି ଥିଲା ଏସବୁ ଆଜି ଦିନ ଶିକ୍ଷା ସମ୍ବାଦର ବଡ଼ ବଡ଼ ଅପଡ଼େଟ୍। ତ ଏତିକି ଅପଡ଼େଟ୍ ନେଇକି ମୁଁ ସମସ୍ତ ଆପଣମାନଙ୍କ କତିକି ଆସିଥିଲି। ଯାହା ବି ଅନ୍ୟ କିଛି ଅପଡ଼େଟ୍ ଯଦି ଆଜି କିଛି ଆସିଲା, ତାହେଲେ ନିହାତି ମୁଁ ପୁଣି ଆପଣମାନଙ୍କୁ ନେଇକି ଆସିବି ପାର୍ଟ 2ରେ। ଯଦି କିଛି ନଥାଏ, ନେକ୍ସଟ କାଲି ପୁଣି ଶିକ୍ଷା ସମ୍ବାଦ। ଏମିତି ଶିକ୍ଷା ସମ୍ବାଦ ସମସ୍ତେ ଜାଣୁଥାନ୍ତୁ, ଆଜି ଶିକ୍ଷା ଖବର ଜାଣନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଧନ୍ୟବାଦ। ଆଉ ଥରେ ପୁଣି କହୁଛି, ସମସ୍ତଙ୍କ ଦିନଟା ଆଜି ଭଲରେ କଟୁ।